ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଧରାବତରଣ କଲେ ଜଗତଜନନୀ ମା ଦୁର୍ଗା। ପୀଠରେ ମହାଅଷ୍ଟମୀ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ସୁନା ଚାନ୍ଦି ମୁକୁଟରେ ଝଲସୁଛନ୍ତି ମା। ରଙ୍ଗୀନ ଆଲୋକମାଳା ସହ ତୋରଣରେ ଝଲସୁଛି ମଣ୍ଡପ। ସୁରକ୍ଷା କଡ଼ାକଡ଼ି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସବୁଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ବାସଭବନରେ ଲାଗିଲା ସମର୍ଥକଙ୍କ ଭିଡ଼। ତିତଲି ପାଇଁ ଜନ୍ମଦିନ ପାଳିବେନି କହିଲେ ନବୀନ। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟବାସୀଙ୍କୁ ଜଣାଇଲେ ଅଭିନନ୍ଦନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ତିତଲି କ୍ଷୟକ୍ଷତି ରିପୋର୍ଟ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 26 ଥିବା କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଗଜପତିରେ 18, ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବନ୍ୟାରେ ମୋଟ 16 ଜିଲ୍ଲାର 144 ବ୍ଲକରେ ହୋଇଛି କ୍ଷତି। ମୁନିଗୁଡ଼ା କୁଲେଇପେଟା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଭାଉଜକୁ ମାଡ଼ ମାରିବା ନେଇ ଦାଦାକୁ ହତ୍ୟା କଲେ ଦୁଇ ପୁତୁରା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଛାନଭିନ ଜାରି। ସୋର ଜାତୀୟ ରାଜପଥ 6 ପୋଲିଆରେ ଦୁର୍ଘଟଣା। ଦୁଇଟି ମାଲବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁଇ ମୃତ, ଦୁଇ ଗୁରୁତର। ଚିକିତ୍ସା ପାଇଁ ଏସ୍ସିବି ଓ ସୋର ମେଡିକାଲ ସ୍ଥାନାନ୍ତର। ମୃତ ଦୁଇ ଡ୍ରାଇଭର ଜଳେଶ୍ୱର ଓ ରାଜସ୍ଥାନର। ରାଉରକେଲା ଝାଡ଼ତରଙ୍ଗ ଗାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। 2 ଦିନ ତଳେ ନିଖୋଜ ଥିଲେ ନାବାଳିକା। 3 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ନୟାଗଡ଼ ରଣପୁରରେ ପୁଣି ମାତିଲେ ହାତୀପଲ। ହରିହରପୁର, ମୟୂରଝାଲିଆ, ଝଙ୍କିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶହ ଶହ ହେକ୍ଟର ଚାଷ ଜମିରେ ନଷ୍ଟ କଲେ ଫସଲ। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। କୁଚିଣ୍ଡା ଏବଂ ବାମରାରେ ଚଢ଼ାଉ। 150ଟି ଗଞ୍ଜେଇ ଗଛ ଜବତ କଲା ଅବକାରୀ ବିଭାଗ। ପୂଜା ପାଇଁ ବିଭିନ୍ନ ସ୍ଥାନରେ ଜାରି ରହିଛି ଚଢ଼ାଉ। ଘଟଣାରେ ଅଗସ୍ତି ପଟେଲ ନାମକ ଅଭିଯୁକ୍ତ ଗିରଫ। ଜାମ୍ମୁ କାଶ୍ମୀର ପୁଲୱାମାରେ ପୁଣି ମାତିଲେ ଆତଙ୍କବାଦୀ। ଯବାନଙ୍କ ଉପରକୁ ଆକ୍ରମଣ କଲେ ଆତଙ୍କବାଦୀ। ଅତର୍କିତ ଆକ୍ରମଣରେ 2 ସିଆର୍ପିଏଫ୍ ଯବାନ ଗୁରୁତର। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ତଲାସୀ ଅଭିଯାନ ଜାରି। ଆଜିଠୁ ଆଲାହାବାଦର ନାଁ ହେବ ପ୍ରୟାଗରାଜ। ଉତ୍ତରପ୍ରଦେଶ କ୍ୟାବିନେଟ୍ରେ ଆଲାହାବାଦର ନାମ ପରିବର୍ତ୍ତନ ଲାଗି ନିଆଗଲା ନିଷ୍ପତ୍ତି। 1583ରେ ପ୍ରୟାଗର ନାଁ ବଦଳାଇ ମୁସଲିମ ଶାସକ ଆଲାହାବାଦ ରଖିଥିଲେ।